ଜୟ ଜଗନ୍ନାଥ। ଆଜି 2025-26 ରବି ଋତୁର ସିଏମ୍ କିଷାନ ସହାୟତା ରାଶି ପ୍ରଦାନ ଅବସରରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖୁଥିବା ଲୋକଙ୍କ ସରକାରର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବିଜି। ଆମ ସହିତ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ଏକାମ୍ର ବିଧାୟକ ଭାଇ ବାବୁ ସିଂ, ଆମର Chief Secretary Odisha, Principal Secretary Department of Agriculture, Principal Secretary Fishery and ARD, Vice Chancellor OUAT, Director Agriculture, Director Soil Conservation, Director Horticulture ଏବଂ କଲେକ୍ଟର ଖୋର୍ଦ୍ଧା। ବନ୍ଧୁଗଣ ଏବଂ ମୋର ସମସ୍ତ ମିଡ଼ିଆ ବନ୍ଧୁମାନେ, ବିଶେଷ କରି ଆମର ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା, ପଞ୍ଚାୟତରୁ ଆସିଥିବା ଅନ୍ନଦାତା ଚାଷୀ ଭାଇ ଓ ଭଉଣୀମାନେ, ଆଜି ଏ ଯେଉଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ ଅବସରରେ ମୁଁ ଆଜି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏବଂ ବିଶେଷ କରି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଚାଷୀମାନଙ୍କର ମୁହଁରେ ଟିକେ ହସ ଦେବା ପାଇଁ, ଚାଷୀ କୂଳକୁ ଟିକେ ଆଗକୁ ନେବା ପାଇଁ, ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ହେଉଛି ଏଇ ଯେଉଁ ପଦକ୍ଷେପ ଯେ ଗାଁର ଚାଷୀମାନଙ୍କର ବିକାଶ ହେଲେ ଆମର ଓଡ଼ିଶାର ବିକାଶ ହେବ। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶିତା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶିତା ଯୋଗୁଁ ଆଜି ଚାଷୀ କୂଳକୁ କିପରି ଭାବରେ ବିକାଶ କରାଯିବ ଅନେକ ପଦକ୍ଷେପ ନିଆଯାଉଛି। କେବଳ ପିଏମ୍ କିଷାନ, ସିଏମ୍ କିଷାନ ନୁହଁ, ଆଜି ଯେଉଁ ଚାଷୀମାନଙ୍କ ଜମିକୁ ଆଜି ବୈଜ୍ଞାନିକମାନେ ଯେଉଁ କୃଷି ଯାତ୍ରା ହେଇଛି, କୃଷି ସଂକଳ୍ପ ଯାତ୍ରାରେ ବୈଜ୍ଞାନିକମାନେ ଗାଁକୁ ଯିବା ଆରମ୍ଭ କରିଛନ୍ତି। ଚାଷୀମାନଙ୍କର ଜମିର ମାନ ନିରୂପଣ କରାଯାଉଛି, ସେଥିର ସଏଲର ଟେଷ୍ଟ କରାଯାଉଛି, କୋଉଭଳି ଭାବରେ ଆମେ ମିଶ୍ରିତ ଚାଷ କଲେ ଆମର ଆୟ ଦ୍ୱିଗୁଣିତ ହେବ, ସେଇ କ୍ଷେତ୍ରରେ ମଧ୍ୟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କର ମୁଁ କହିବାକୁ ଚାହେଁ, ଆଜି ଯଦି ଚାଷୀମାନେ କେବଳ ଚାଷ ନୁହଁ, ଆମର ଯେଉଁ ଇଣ୍ଟିଗ୍ରେଟେଡ ଫାର୍ମିଂ ବା ମିଶ୍ରିତ ଚାଷ କରିବା ପାଇଁ ମଧ୍ୟ ସରକାର ତରଫରୁ ଅନେକ ଯୋଜନା କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଟାକି ଭାରତ ବର୍ଷରେ ଗୋଟିଏ ଯୋଜନା ମୁଖ୍ୟମନ୍ତ୍ରୀ ଆପଣଙ୍କର କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଲୋକମାନଙ୍କୁ, ଯେଉଁମାନେ ଚାଷୀ ପରିବାର ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ଦୁଇଟି ଗାଈ ଦେବାର ବ୍ୟବସ୍ଥା କରାଯାଇଛି, ଯୋଉଠିକି 2,30,000 ଟଙ୍କା। ସେଥିରେ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 70% ସବସିଡି ଚାଷୀମାନଙ୍କ ପାଇଁ କରିଛନ୍ତି, ଯାହାକି 1,61,000 ସବସିଡି ଚାଷୀ ପାଇବ। ମାତ୍ର 60,000 ଟଙ୍କା ଦେଲେ ସେ ଦୁଇଟି ଗାଈ ପାଇପାରିବ। କେବଳ ସେତିକି ନୁହଁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆଠଟି ବିନ୍ଦୁ ଉପରେ ପର୍ଯ୍ୟବେସିତ କରାଯାଇଛି। ସେଥିରେ ଆପଣଙ୍କର ମଇଁଷି ପାଳନ ରହିଛି, ସେଥିରେ ଆପଣଙ୍କର ବାଛୁରୀ ପାଳନ ରହିଛି ଏବଂ ଆପଣ ଯୋଉ ଗାଈ ରଖିବେ, ସେଇ ଗାଈ ଯୋଉ ମାଇ ବାଛୁରୀ ଦବ, ତାର ମଧ୍ୟ 28 ମାସ ଖାଇବା ପାଇଁ 14 କ୍ୱିଣ୍ଟାଲ, ଯୋଉଟାକି ପାଖାପାଖି 20,000 ଟଙ୍କାର ମଧ୍ୟ ସବସିଡିର ବ୍ୟବସ୍ଥା ରହିଛି। ଆଜି ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଦେଖିବା, ପାଖାପାଖି 113 ପ୍ରକାର ଯୋଜନା ରହିଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ରହିଛି ଚାଷୀ ଭାଇଙ୍କ ପାଇଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଯୋଉ କୃଷି କୃଷକର ସମୃଦ୍ଧି ପାଇଁ, ଆଜି ଦେଶର ପ୍ରଗତି ପାଇଁ, କାହିଁକି ଆମେ ସମସ୍ତେ ଜାଣିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯୋଉ ଦୂରଦର୍ଶିତା ଯେ ଚାଷୀ କୃଷିର ବିକାଶ ହେଲେ, କୃଷକର ବିକାଶ ହେଲେ ଯାଇ ତାହେଲେ ଭାରତ ତଥା ଆମ ଓଡ଼ିଶାର ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଆଜି ସାକାର ହେଇପାରିବ। ତେଣୁ ଆଜି ସମସ୍ତଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସିଏମ୍ କିଷାନ ଯୋଜନାରେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ଆଜି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଟିକେ ସହାୟତା କରିବା ପାଇଁ, ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏ ଯୋଉ ଯୁଗାନ୍ତକାରୀ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା, ଧନ୍ୟବାଦ ଜ୍ଞାପନ କରିବା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀ କୂଳ ହେଉଛି ଟିକେ ଅଭାବୀ। ସେମାନଙ୍କୁ କେମିତି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ସେଇ ପ୍ରୟାସ ଆଜି ଚାଲିଛି। ତାଙ୍କର ଆୟକୁ କେମିତି ଆମେ ଦ୍ୱିଗୁଣିତ କରିବା, ତାଙ୍କୁ ସାର, ବିହନ ଏବଂ ଯୋଉ ରହିଛି ଜୈବିକ ପ୍ରଣାଳୀରେ କେମିତି ଚାଷ କରିବା, ସେଇ ଦିଗରେ ଆଜି ଆମ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଯେ କେବଳ ଯେ ଚାଷ ନୁହଁ, ଚାଷ ସହିତ ମୁଁ ଅନୁରୋଧ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ଆଜି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ବିଷୟରେ ଆପଣମାନଙ୍କର ଜାଣିବାର ଆବଶ୍ୟକ ରହିଛି। ଆଜି ଚାଷୀ କ୍ଷେତ୍ରରେ କେବଳ ନୁହଁ, ଆଜି ବ୍ଲକରେ ବିଭିଓ ମାଧ୍ୟମରେ, ଏଫ ମାଧ୍ୟମରେ ମତ୍ସ୍ୟ ଚାଷ କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଥିରେ କି ଆପଣମାନେ ଚାଷ ସହିତ ପୋଖରୀ ଖୋଳିଲେ 50% ସବସିଡିର ବ୍ୟବସ୍ଥା ରହିଛି, ଯାଆଁଳା ଛାଡ଼ିବାର ବ୍ୟବସ୍ଥା ରହିଛି ଏବଂ ତାକୁ ଖାଦ୍ୟ ଦେବାର ସବସିଡିର ବ୍ୟବସ୍ଥା ରହିଛି ଏବଂ ମାଛକୁ ବିକ୍ରି କରିବା ପାଇଁ ମଧ୍ୟ ଇନ୍ସୁଲେଟେଡ୍ ଭ୍ୟାନ୍ଠୁ ଆରମ୍ଭ କରି ମୋଟର ସାଇକେଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ପାଖାପାଖି 50% ଆମର ସବସିଡି ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଉଦ୍ୟୋଗ ଯୋଜନା, ମତ୍ସ୍ୟ ସମ୍ପଦ ଯୋଜନାର ମଧ୍ୟ ଅନେକ ଯୋଜନା କରାଯାଇଛି। ତେଣୁ ବନ୍ଧୁଗଣ, ଆମର ସମସ୍ତ କଥା ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଆପଣମାନଙ୍କର ଯେଉଁ ରହିଛି ଯୋଜନାକୁ ଆପଣମାନେ ନିଜର ବ୍ଲକରେ, ଆଗରୁ କ'ଣ ହଉଥିଲା, ଯୋଜନା କୋଉଠି ନା କୋଉଠି ହରିଲୁଟ ହଉଥିଲା, ବାଟ ମାରଣ ହଉଥିଲା। କିନ୍ତୁ ଆମର ଯୋଉ ଲକ୍ଷ୍ୟ, ଆମ ସରକାରଙ୍କର ଲକ୍ଷ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ସର୍ବୋଦୟ, ଅର୍ଥାତ୍ ସମସ୍ତଙ୍କ ପାଖରେ ସମସ୍ତଙ୍କର ବିକାଶ ହେବା ଦରକାର। ଯେଉଁଭଳି ଭାବରେ ଚାରିଟି ଦିଗକୁ ଲକ୍ଷ୍ୟ କରାଯାଇଛି, କୃଷକମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ଏବଂ ଆପଣଙ୍କର ଯୁବବର୍ଗର ବିକାଶ ଏବଂ ଯେଉଁମାନେ ଅନୁନ୍ନତ ଆଦିବାସୀ ଲୋକ ରହିଛନ୍ତି, ଜନଜାତି ରହିଛନ୍ତି, ସେମାନଙ୍କର ବିକାଶ ଦିଗରେ ଆଜି ଆମ ସରକାର କାମ କରୁଛନ୍ତି। ଏବଂ ଆମର ଆଉ ଗୋଟେ ଲକ୍ଷ୍ୟ ହେଲା ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ଭାଗରେ ଥିବା ଲୋକଙ୍କୁ ଆମ ସରକାରୀ ଯୋଜନା କିଭଳି ଭାବରେ ପହଞ୍ଚିବ, ସେହି କ୍ଷେତ୍ରରେ ମଧ୍ୟ ଆମର ବିଭାଗୀୟ ଅଧିକାରୀମାନେ, ଆମର ସମସ୍ତ ସରକାରୀ କାର୍ଯ୍ୟକର୍ତ୍ତା, ସରକାରୀ ଆମର ଯେଉଁ ରହିଛନ୍ତି ଅଫିସରମାନେ, ସେଇ ଦିଗରେ ମଧ୍ୟ କାମ କରୁଛେ। ସରକାର ଯୋଜନା ଠିକ ଲୋକ ପାଖରେ ଠିକ ଜାଗାରେ ପହଞ୍ଚିବାର ଆଜି ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଆଜି କୃଷି କୃଷକ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଭାରତ ବର୍ଷରେ ଯେଉଁଭଳି ଓଡ଼ିଶାରେ ଚେଷ୍ଟା କରାଯାଉଛି, ଆଜି ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସହାୟତା ମଧ୍ୟ କୃଷକମାନଙ୍କୁ ଦିଆଯାଉଛି। ଇଏ ହେଉଛି କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କୃଷକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, କୃଷକମାନଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ତେଣୁ ଆଜି ସମସ୍ତଙ୍କୁ ପୁଣି ଏହି ଅବସରରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନୂଆଖାଇ ଜୁହାର କରୁଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।